କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଥମିବାର ନାଁ ଧରୁନାହିଁ। କୋଟିଆ ପରେ ଏବେ ଆନ୍ଧ୍ରର ନଜର ପଟ୍ଟାଙ୍ଗି ବ୍ଲକ ଅଧୀନରେ ଥିବା ଗଲୁର ପଞ୍ଚାୟତର ବାଙ୍ଗାରଗୁଡ଼ି ଗାଁକୁ। ଗାଁକୁ ଅଧୀନ କରି ରଖିଛି ଆନ୍ଧ୍ର ସରକାର। ଲୋକଙ୍କୁ ରାସନ ଦେବା, ପେନସନ ଦେବା, ଆବାସ ଗୃହ ଯୋଗାଇ ଦେବା ଏବଂ ପିଲାଙ୍କୁ ପାଠ ପଢ଼ାଇବା ଚିତ୍ର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗାଁ ଓଡ଼ିଶା ସରକାରଙ୍କ ତିଆରି କରିଥିବା ଶ୍ରେଣୀ ଗୃହ ରହିଛି, କିନ୍ତୁ ଶିକ୍ଷକ ଆସୁନଥିବା ଯୋଗୁଁ ପିଲା ଆନ୍ଧ୍ରକୁ ଯାଇ ପାଠ ପଢ଼ୁଥିବାର ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ପ୍ରାୟ 28ଟି ପରିବାର ଏବଂ ପାଖାପାଖି 7 ଗୋଟି ଗାଁ ଲୋକେ ଆନ୍ଧ୍ର ମୁହାଁ ହୋଇଛନ୍ତି ଏବଂ ଆନ୍ଧ୍ର ସରକାରର ବିଜୁଳି, ରାସନ, ପିଲାମାନଙ୍କ ପାଠପଢ଼ା ଆଦି ସୁବିଧା ସୁଯୋଗ ଯୋଗାଇ ଦେଉଥିବାର ମଧ୍ୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏହା ଆନ୍ଧ୍ରର ଆଉ ଏକ ଚାଲ ବୋଲି ଜଣାପଡ଼ୁଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।